ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜୁ ଜନତା ଦଳ ସବୁବେଳେ ଗୋଟେ ମହିଳା କାର୍ଡ଼କୁ ଗୁରୁତ୍ୱ ଦେଇ ଆସିଛି। ଦ୍ୱିତୀୟ କଥା ହେଉଛି, ଦୀର୍ଘ ବର୍ଷ ଧରିକରି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାବରେ କାମ କରିଛନ୍ତି, ଅବଜର୍ଭର ଭାବରେ କାମ କରିଛନ୍ତି। ତୃତୀୟ କଥା ହେଉଛି, ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅତାବିରା ଏବଂ ନୂଆପଡ଼ା ଆପାତତଃ ପଡ଼ୋଶୀ, ବରଗଡ଼ ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା ଲାଗିଛି, ତେଣୁ ତାଙ୍କର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ସେଠି ଅଛି ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି। ଏସବୁ ଦୃଷ୍ଟିକୁ ଦେଖିକିରି ଗୋଟେ କଥା ହେଉଛି ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେମାନେ ବାଛିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଜେଡ଼ି କ୍ୟାଡ଼ରରେ ସେଠି ଗୋଟେ ଇମ୍ପାର୍ସିଆଲ ନେତା ହେବେ। ଧରନ୍ତୁ ତାଙ୍କ ଭିତରୁ ଯାହାକୁ ବି ଦିଆ ହେଇଥାନ୍ତା, ମନୋଜ ମିଶ୍ରଙ୍କୁ ହେଉ କି ଭାନୁ ସିଂ ମାଝୀକୁ ହେଉ କି ଆଉ ଯେଉଁମାନେ ଅପେକ୍ଷା କରିଥିଲେ ପ୍ରାର୍ଥୀ ହେବେ ବୋଲିକିରି, ସେମାନଙ୍କ ଭିତରୁ ଯାହାକୁ ଦେଇଥିଲେ ସେଠି ପରସ୍ପର ବିରୋଧରେ ଗୋଟେ ଟଣା ଉଟରା ହେଇଥାନ୍ତା। Snehangini will be a cementing factor. ଏବଂ ସ୍ନେହାଙ୍ଗିନୀ ମଧ୍ୟ ସମ୍ବଲପୁରର ଲୋକ, ନୂଆପଡ଼ା ହେଉଛି ସମ୍ବଲପୁର ଅଞ୍ଚଳର ଗୋଟେ ଅଂଶ ବିଶେଷ। ତେଣୁ ସ୍ନେହାଙ୍ଗିନୀ ସେଠି ବିଜେଡ଼ି ପାଇଁ ଗୋଟେ ସେଫ୍ ଚଏସ୍। ଏବଂ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ଜଣେ ପ୍ରାର୍ଥୀଙ୍କୁ ପ୍ରେଜେଣ୍ଟ କରନ୍ତି, ସବୁବେଳେ ନାଁଟି ପଢ଼ିଦେବେ, ଚାଲିଯିବେ ଭିତରକୁ। ପ୍ରଥମ ଥର ପାଇଁ ଆପଣ ଗତକାଲି ଦେଖିଥିଲେ ଯେ ନବୀନ ପଟ୍ଟନାୟକ ଅନେକ ସମୟ ଧରିକିରି ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ରହୁଛନ୍ତି, ତାଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ତାଙ୍କର କଥା ଶୁଣୁଛନ୍ତି, ସାମ୍ବାଦିକମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ଖୋଲାଖୋଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ଯିବି ନୂଆପଡ଼ା, ମୁଁ ନୂଆପଡ଼ା ଯାଇକରି ନିର୍ବାଚନ ପ୍ରଚାର କରିବି, ସ୍ନେହାଙ୍ଗିନୀଙ୍କ ପାଇଁ କାମ କରିବି। That biggest boost for Snehangini Chhuria.
ଏତେ ସବୁ ଘଟଣା କାହିଁକି ଘଟୁଛି? ଆଜି ପୁଣି ସେମିତି ନବୀନ ବାବୁ ତାଙ୍କ ଜନ୍ମଦିନରେ ଆଜି ଆସିଲେ, ପଦଯାତ୍ରା ଆସିଲେ, ଖରାରେ ଓହ୍ଲେଇକି ଚାଲି ଚାଲିକି ଷ୍ଟେଜକୁ ଆସିଲେ।
ଆରେ ନେତା ଯେତେବେଳେ ଏତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ହେଲେ ରାସ୍ତାରେ ଚାଲିବାକୁ ପଡ଼ିବ, ଖରାରେ ଚାଲିବାକୁ ପଡ଼ିବ, ବର୍ଷାରେ ଭିଜିବାକୁ ପଡ଼ିବ। ନବୀନ ବାବୁ ସେ କାମ କରୁଛନ୍ତି। ଆପଣମାନେ ତ କହୁଥିଲେ ଯେ ନବୀନ ବାବୁ କିଛି କରୁନାହାନ୍ତି, ନବୀନ ବାବୁ ମାନେ କେବଳ ଘରେ ରହୁଛନ୍ତି, ପଦାକୁ ବାହାରୁନାହାନ୍ତି। ଏବେ ନବୀନ ବାବୁ ଯେତେବେଳେ ବାହାରୁଛନ୍ତି, ସେ ପୁଣି ପ୍ରଶ୍ନ ଯେ ନବୀନ ବାବୁ କାହିଁକି କରୁଛନ୍ତି? ଆଜ୍ଞା, ନବୀନ ବାବୁ କରିବେ, ନବୀନ ବାବୁ କରିବାର ଆବଶ୍ୟକତା ଅଛି। ବିଜେଡ଼ିକୁ ଗୋଟେ ରାଜନୈତିକ ଦଳ ଭାବରେ ବଞ୍ଚାଇବାର ଦାୟିତ୍ୱ ତ ତାଙ୍କର ନା, ଆଉ କାହାର ତ ନୁହଁ।
ପ୍ରାର୍ଥୀ କରି ଦଳ କୁଆଡ଼େ ବିଜେପି ପାଖରେ ଆତ୍ମସମର୍ପଣ କରିଛି ବୋଲି କେହି କେହି
ଆଚ୍ଛା, ଯେଉଁମାନେ କହୁଛନ୍ତି ସେମାନେ ଭୁଲି ଯାଉଛନ୍ତି ଯେ ସ୍ନେହାଙ୍ଗିନୀ ଦୁର୍ବଳ ପ୍ରାର୍ଥୀ ନୁହନ୍ତି।